ବିରାଟ ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର ହୋଇଯିବ କି ଶେଷ? ଏପରି କିଛି ସଂକେତ ଦେଇଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଭାରତୀୟ ଦଳର ଦୁଇ ତାରକା ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର ଶେଷ ହୋଇ ଆସୁଛି। ଏପରି କିଛି ସଂକେତ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ କହିଛନ୍ତି ଯେ ଭାରତୀୟ ଦଳ ଆସନ୍ତା 2024 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଏବଂ ଯୁବ ଖେଳାଳିଙ୍କ ଉପରେ ଗୁରୁତ୍ୱ ଦିଆଯାଉଅଛି। ଏପରି ପରିସ୍ଥିତିରେ ଯୁବ ଖେଳାଳିଙ୍କୁ ଅଭିଜ୍ଞତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ସେ ବିରାଟ ଓ ରୋହିତଙ୍କ ନାଁ ନେଉନଥିଲେ ବି ତାଙ୍କ ବୟାନରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ଦଳ ଏବେ ଯୁବ ଖେଳାଳିଙ୍କୁ ନେଇ ଟି-20 ଖେଳିବ। ଦ୍ରାବିଡ଼ କହିଛନ୍ତି ଯେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20ରେ ପରାଜୟର ଅନ୍ୟତମ ମୁଖ୍ୟ କାରଣ ହେଉଛି ଖେଳାଳିଙ୍କ ଅଭିଜ୍ଞତାର ଅଭାବ। ସେ କହିଛନ୍ତି ଯେ ଶ୍ରୀଲଙ୍କାର 11 ଜଣ ଯାକ ଖେଳାଳି ଅଭିଜ୍ଞ ଥିବାବେଳେ ଭାରତୀୟ ଟିମ୍ରେ ଅଧିକ ସଂଖ୍ୟକ ଅନଭିଜ୍ଞ ଯୁବ ଖେଳାଳି ଅଛନ୍ତି। 2 ମାସ ପୂର୍ବରେ ହୋଇଥିବା ଟି-20 ବିଶ୍ୱକପ୍ ଖେଳିଥିବା ଦଳ ତୁଳନାରେ ଏବେର ଦଳ ବେଶ୍ ଅଲଗା ରହିଛି। ଏହି ଯୁବ ଖେଳାଳିମାନେ ବହୁତ ପ୍ରତିଭାଶାଳୀ, କିନ୍ତୁ ଏବେ ସେମାନେ ଶିଖୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଶିଖିବା ସହଜ ନୁହେଁ। ଆମକୁ ଧୈର୍ଯ୍ୟର ସହ ସେମାନଙ୍କ ସହିତ କାମ କରିବାକୁ ପଡ଼ିବ। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଦଳ ପ୍ରସ୍ତୁତ ହେଉଛି ବୋଲି ସେ କହିଛନ୍ତି।